ଜାଗର ଯାତ୍ରା ପାଇଁ ସଜେଇ ହୋଇଛନ୍ତି ବାବା ରେବଳେଶ୍ୱର ଶୈବପୀଠ, ଭକ୍ତିମୟ ପରିବେଶରେ ଝଲସି ଉଠୁଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ନିକଟସ୍ଥ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ଥିବା ବାବା ରେବଳେଶ୍ୱରଙ୍କ ମନ୍ଦିରର ପରିଚାଳନା କମିଟି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ତ୍ରୈଲୋକ୍ୟ ନାୟକ, ସମ୍ପାଦକ ପ୍ରସନ୍ନ କୁମାର ସାହୁ, ସମାଜସେବକ ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ ଓ ଗ୍ରାମର ଗ୍ରାମବାସୀ ବୃନ୍ଦ, ସେବାୟତ ଫକୀର ମହାପାତ୍ର, ଜୟ ମହାପାତ୍ର, ଟିମା ମହାପାତ୍ର ଏବଂ ଧ୍ରୁବଚନ ମହାପାତ୍ରଙ୍କ ଦ୍ୱାରା ତାଙ୍କ ସାଥିରେ ଅନେକ ସେବାୟତ ଅଛନ୍ତି। ନୀତିକାନ୍ତି ଅନୁସାରେ କାମ ହୁଏ। ମନ୍ଦିର ଭିତରେ ବାବା ରେବଳେଶ୍ୱର ସ୍ଥାପିତ ବୋଲି ଗ୍ରାମର ପୁରୁଖା ବ୍ୟକ୍ତିମାନେ କହିଛନ୍ତି। ନିଜ ଗାଁ ରଘୁନାଥପୁରରେ ବାବାଙ୍କ ମନ୍ଦିର ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିରରେ ବାବାଙ୍କ ପୂଜାର୍ଚ୍ଚନା ହେଉଅଛି। ଗାଁର ଶେଷ ମୁଣ୍ଡରେ ବାବା ରେବଳେଶ୍ୱର ସ୍ଥାପିତ ହୋଇଅଛନ୍ତି। ବାବାଙ୍କ ନିକଟରେ ଅନେକ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୋଇଅଛି। ପ୍ରାକୃତିକ ପରିବେଶ ମଧ୍ୟରେ ଏଭଳି କାରୁକାର୍ଯ୍ୟ ମନ୍ଦିର ଦେଖିବା ତଥା ବାବା ରେବଳେଶ୍ୱରଙ୍କ ପୂଜା କରିବାକୁ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ପଞ୍ଚୁକ ବ୍ରତ, ଶ୍ରାବଣ ସୋମବାର, ମକର ମେଳା, କାର୍ତ୍ତିକ ପୂର୍ଣ୍ଣିମା, ଜାଗର, ଶୀତଳ ଷଷ୍ଠୀ ଖୁବ୍ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରାଯାଏ। ଏଠି ପ୍ରତ୍ୟେକ ଦିନ ଶୈବ ପୂଜକ, ସେବାୟତ ଓ ସମସ୍ତ ଗ୍ରାମବାସୀ ଏକାଠି ହୋଇ ପାଳି କରିଥାନ୍ତି। ଆଜି ହେଉଥିବା ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମନ୍ଦିର କମିଟିର ଅନୁମୋଦନ କ୍ରମେ ବାବା ରେବଳେଶ୍ୱର କମିଟି ପକ୍ଷରୁ ପ୍ରଭୁ ମହାଦେବଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ସାଜସଜ୍ଜାରେ ପରିପୂର୍ଣ୍ଣ ସହିତ ନାମ ସଂକୀର୍ତ୍ତନ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।